ଜୟ ଜଗନ୍ନାଥ ପିଲାମାନେ, welcome to back my channel Likun sir official. ଯଦି ଚ୍ୟାନେଲରେ ଆପଣମାନେ ନୂଆ ଭାବେ ଜଏନ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବହିର ଏକ ଏକାଙ୍କିକା, ଯାହାର ନାମ ହେଉଛି ଫଲଗୁ, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ଏଠାରେ କେବଳ ତୁମର ଉତ୍ତର ହିଁ ଦେଇଛି। ମୁଁ ଗୋଟେ ଗୋଟେ ପ୍ରଶ୍ନ ପଢ଼ିକି ଉତ୍ତରର ଆଲୋଚନା ସବିଶେଷ କରିବି, ହେଲା? କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆଜିର କ୍ଲାସ୍ଟି ଆରମ୍ଭ କରିବା ଚାଲ। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ପ୍ରଥମ ପ୍ରଶ୍ନ ଅଛି, ସୁବ୍ରତ କି ଚାକିରି କରନ୍ତି? ପିଲାମାନେ, ସୁବ୍ରତ ଆମର ଜଣେ କଲେଜର ଅଧ୍ୟାପକ ଥିଲେ। ଦ୍ୱିତୀୟ କୋଶ୍ଚିନ୍, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ହେଉଛି ପ୍ରୀତି। 3 ନମ୍ବର ଅଛି, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ନା, ପ୍ରୀତି କାନିରେ ତେଲ ପିଆଜ ମିଶା ଚାଉଳ ଭଜା ଧରିକି ଆସିଥିଲେ। 4 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ, ମାନେ କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ? ନା, ଚାଉଳ ଭଜାକୁ। ଯେଉଁ ଚାଉଳ ଭଜା ସେ ଆଣିଥିଲେ ତାଙ୍କ ଉଦ୍ଦେଶ୍ୟରେ, ସେଇ ଚାଉଳ ଭଜାଟାକୁ ଭିତରେ ନେଇ ରଖିଦେବା ପାଇଁ ପ୍ରୀତି ସୁବ୍ରତଙ୍କୁ କହିଲେ। 5 ନମ୍ବର, କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? କିଏ ଓହ୍ଲାଇଥିଲେ ପିଲେ? ନା, କ୍ୟାପ୍ଟେନ୍ ମହାପାତ୍ର ଓହ୍ଲେଇକି ଆସିଥିଲେ। ଏବଂ 6 ନମ୍ବର, ମହାପାତ୍ରଙ୍କ ସ୍ତ୍ରୀର ନାଁ କ'ଣ ଥିଲା? ଯେଉଁ କ୍ୟାପ୍ଟେନ୍ ମହାପାତ୍ର, ତାଙ୍କ ସ୍ତ୍ରୀର ନାମ କ'ଣ ଥିଲା? ନା, ପୂର୍ବୀ ଥିଲା। 7 ନମ୍ବର କ'ଣ ଅଛି ନା, ମହାପାତ୍ର କେଉଁଠାରେ ଘର କରିଛନ୍ତି? ନା, ମାଡ୍ରାସରେ ଘର କରିଛନ୍ତି। ଏଇଟା ଫନିଏଷ୍ଟରେ ନୁହଁ, ରିଏଲରେ ତାଙ୍କର, ମାନେ ରିଏଲ୍ ମାନେ ବହିରେ ହିଁ ଅଛି, ମାଡ୍ରାସରେ ଘର କରିଛନ୍ତି। 8 ନମ୍ବର, ମହାପାତ୍ରଙ୍କ ଝିଅର ନାଁ କ'ଣ? ନା, ମହାପାତ୍ରଙ୍କ ଝିଅର ନାଁ ହେଉଛି ବେବି। ହେଲା କି? ଯେତେବେଳେ ବିଷୟଟି ପଢ଼ିବ, ସେତେବେଳେ ବେବି ଡାକିଥିବ, ତୁମେ ଫାଷ୍ଟ ଗୋଟେ କନଫ୍ୟୁଜ୍ ହେଉଥିବ, କିନ୍ତୁ ବିଷୟଟା ସମ୍ପୂର୍ଣ୍ଣ ପଢ଼ିଲା ପରେ ତୁମେ ଜାଣିପାରିବ। ତାପରେ 9 ନମ୍ବର, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିଙ୍କୁ କହିଲେ? ମାନେ ବେବିକୁ କହିଲେ ଯେ କ'ଣ, ମାନେ ବେବି ଯେତେବେଳେ ଭିତରକୁ ଗଲା, କିଚେନ୍ ଭିତରକୁ, କ'ଣ କହିଲେ? କହିଲେ, ବେବି, ଗୋଟାଏ ମଗ୍ କଫି କରିବି। ମାନେ ବେବି କହିଥିଲେ, ଆରେ ଗୋଟେ ମଗ୍ କଫି କରିକି ନେଇ ଆସିବୁ, ହେଲା କି? ତାପରେ 10 ନମ୍ବର ଦେଖିବା। ଏଇଟା ତ ଗଲା ଗୋଟେ କପ୍, ହଁ, କଫି ଗଲା, ଗୋଟେ ମଗ୍ କଫି। ତାପରେ 10 ନମ୍ବର, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ନା, ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। 11 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାତାୟାତ କରନ୍ତି? ସେ ପ୍ଲେନ୍ରେ ଯିବା ଆସିବା କରନ୍ତି ସାଧାରଣତଃ। ନେକ୍ସଟ 12 ନମ୍ବର। 12 ନମ୍ବର ପ୍ରଶ୍ନ ଅଛି, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ତାଙ୍କର ମାନେ ମହାପାତ୍ର ବାବୁଙ୍କର। ଆଚ୍ଛା, ବେବି ଯେତେବେଳେ ଏଇଟା କଟକ ବୋଲି କହିଲା, ଆରେ ସେ ଯେଉଁ ବ୍ରିଜ୍ ଉପରେ ଯାଉଥିଲେ, ସେ ବ୍ରିଜ୍ ଉପରେ ବେବି କହିଲା, ବାବା ଏଇଟା ନା, ସେ ବ୍ରିଜ୍ ଉପରେ କ'ଣ କହିଥିଲା? ଏଇଟା କଟକ, ଏଇଭଳି କହିଥିଲା। ଯେତେବେଳେ କହିଲା, ମହାପାତ୍ର ବାବୁଙ୍କର ଯେତେବେଳେ ମନେ ପଡ଼ିଲା ଯେ ଆରେ ହଁ, ମୋତେ ସୁବ୍ରତଙ୍କୁ ଦେଖା କରିବାର ଅଛି, ସୁବ୍ରତଙ୍କ ଘର ବି ଏଇଠି। ତାପରେ 13 ନମ୍ବର, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ? ଏଇଟା ତ ବହୁତ ସହଜ, ଫଳ ଏବଂ ଦୁଧ। 14 ନମ୍ବର, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ, ମାନେ ଏକଥା କିଏ କହିଛନ୍ତି? କାହା ଉଦ୍ଦେଶ୍ୟରେ କହିଛନ୍ତି ତ ପଚାରିନି, ବଟ୍ କିଏ କହିଛନ୍ତି? ନା, ମହାପାତ୍ର ବାବୁ କହିଛନ୍ତି। କିନ୍ତୁ ମୁଁ ଲେଖିଦେଇଛି ମହାପାତ୍ର ବାବୁ ବେବି ଉଦ୍ଦେଶ୍ୟରେ ଏକଥା କହିଛନ୍ତି। ଠିକ୍ ଅଛି। ତାପରେ ପିଲା ଆସିବା 15 ନମ୍ବରକୁ। 15 ନମ୍ବର ଅଛି, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଏଇ ଉକ୍ତିରେ ସେଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉଦ୍ଦିଷ୍ଟ କାହା ପାଇଁ ଉଦ୍ଦିଷ୍ଟ? ନା, ପୂର୍ବୀ ପାଇଁ, କାରଣ ପୂର୍ବୀ ତାଙ୍କର ପତ୍ନୀ ଥିଲେ, ମହାପାତ୍ର ବାବୁଙ୍କ ପତ୍ନୀ। ଆଚ୍ଛା, ପୂର୍ବୀ ପାଇଁ ଉଦ୍ଦିଷ୍ଟ। ଏବେ ହେଲା 16 ନମ୍ବର। 16 ନମ୍ବର ଅଛି, ପୂର୍ବୀ କାହା ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି? ନା, ନିଜ ସ୍ୱାମୀ ମହାପାତ୍ର ବାବୁଙ୍କ ଆଗରେ ଟିକିନିଖି କରି ପଢ଼ନ୍ତି। 17 ନମ୍ବର, ପୂର୍ବୀ କାହାକୁ ଦେବତା ସଦୃଶ୍ୟ? ଏଇଠି ପିଲା ଭୁଲ କରନ୍ତି, ନିଜ ସ୍ୱାମୀ ମହାପାତ୍ର ବାବୁ ବୋଲି ଲେଖିଦିଅନ୍ତି, କିନ୍ତୁ ଭୁଲ, ଏଇଟା ହେବ ସୁବ୍ରତଙ୍କୁ ସେ ଦେବତା ସଦୃଶ୍ୟ ମାନନ୍ତି। 18 ନମ୍ବର, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ନା, ଏକଥା ପ୍ରୀତି ମହାପାତ୍ର ବାବୁଙ୍କୁ କହିଲେ। ପ୍ରୀତି କହିଲେ, ଆଚ୍ଛା, ତୁମେ ବେବିକୁ ଆଣିଲ, ତୁମେ ପୂର୍ବୀଙ୍କୁ ଆଣିପାରିଥାନ୍ତ। ଆଚ୍ଛା, ଏକଥା ପ୍ରୀତି କହିଲେ ମହାପାତ୍ର ବାବୁଙ୍କୁ। 19 ନମ୍ବର, କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ନା, ପୂର୍ବୀ। ଆଚ୍ଛା, ସେଇ ଯୋଗୁଁ ସିଏ ଆସିପାରିନଥିଲେ ତାଙ୍କ ଘରକୁ। ଆଚ୍ଛା ହଉ, ବିଷୟଟି ବହୁତ ଭଲ ବିଷୟଟି ଫଲଗୁଟି। ଯଦି କହିବ ବି କମେଣ୍ଟରେ ତୁମେ ଜଣେଇବ ଯେ ସାର୍, ଆକୁ ମାନେ ଆମକୁ ଟିକେ ଡିଟେଲିଂ ବାଗରେ ବୁଝେଇ ଦିଅନ୍ତୁ, ତାହେଲେ ମୁଁ ଗୋଟେ କ୍ଲାସ୍ ବି ନେଇ ଆସିବି ଫଲଗୁର, ବହୁତ ଭଲ ଆଗରେ ବୁଝେଇବି। ନଚେତ୍ ଯଦି ତୁମେ ୟାକୁ ନର୍ମାଲି ପଢ଼ିବ, ତାହେଲେ ବହୁତ କନଫ୍ୟୁଜ୍ ତା ଦେହରେ ଫେସ୍ କରିବ। ଠିକ୍ ଅଛି। 20 ନମ୍ବର, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂର୍ବୀ ମହାପାତ୍ରଙ୍କୁ କହିଥିଲେ? ନା, ପୂର୍ବୀ ଦେଇଥିବା ପ୍ୟାକେଟ୍ର ଅସମ୍ମାନ ଯେପରି ସେ ନ କରନ୍ତି। ମାନେ ପୂର୍ବୀ ଗୋଟେ ପ୍ୟାକେଟ୍ ଦେଇଥିଲେ କାହାକୁ? ମାନେ ବିବାହ ପୂର୍ବରୁ ଗୋଟେ ପ୍ୟାକେଟ୍ କାହାକୁ ଦେଇଥିଲେ? ନା, ସୁବ୍ରତକୁ ଦେଇଥିଲେ। ତମେ କୁହ, ସାର୍, ପୂର୍ବୀ ଆଉ ସୁବ୍ରତଙ୍କର ଏଠି ରିଲେସନ୍ କ'ଣ? ପୂର୍ବୀ ସୁବ୍ରତ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। ଠିକ୍ ଅଛି। ତ ପୂର୍ବୀ ଗୋଟେ ପ୍ୟାକେଟ୍ ଦେଇଥିଲେ କାହାକୁ? ସୁବ୍ରତକୁ, ଯେ ସେ ପ୍ୟାକେଟ୍ର, ସୁବ୍ରତ କିପରି ସେ ପ୍ୟାକେଟ୍ର ଅସମ୍ମାନ ନ କରନ୍ତୁ, ଏଇ କଥାଟା ସେ କହିବା ପାଇଁ କହିଥିଲେ। ହଉ, 21 ନମ୍ବରକୁ ଆସିବା। 21 ନମ୍ବର ହେଉଛି ପୂର୍ବୀ ମୋର ସହପାଠିନୀ। ଏହା କାହାର ଉକ୍ତି ନା ସୁବ୍ରତଙ୍କ ଉକ୍ତି। ଏଇଟା ସୁବ୍ରତ କହିଥିଲେ। 22 ନମ୍ବର। 22 ନମ୍ବର ଦେଖିବା କ'ଣ ଅଛି ନା ବିବାହର ଠିକ୍ ପୂର୍ବରୁ ପୂର୍ବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ସେ ଯେଉଁ ପ୍ୟାକେଟ୍ କଥା କୁହାହେବ, ସେ ପ୍ୟାକେଟରେ କ'ଣ ଥିଲା ନା ଗାଢ଼ ନେଳି ରଙ୍ଗର ଗୋଟେ କଲମଟେ ଥିଲା। ଏବେ ଆସିବା 23 ନମ୍ବରକୁ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସେଇ ଗାଢ଼ ନେଳି ରଙ୍ଗର କଲମରେ। ମୁଁ ଟିକେ ଟିକେ ଖାଲି ମିଷ୍ଟେକ୍ ହେଇଛି, ନେଳି ରଙ୍ଗର କଲମ ଲେଖିଦେଇଛି, କିନ୍ତୁ ହେବ ଗାଢ଼ ନେଳି ରଙ୍ଗର କଲମରେ। ଆଚ୍ଛା, ନେକ୍ସଟ ଆମର ଅଛି 24 ନମ୍ବର। 24 ନମ୍ବରର ପ୍ରଶ୍ନ କ'ଣ ଅଛି ନା କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପିଲା ଏଇଠି ମିଷ୍ଟେକ୍ କରନ୍ତି। ଯେତେ ପଢ଼ିଥିଲେ ମିଷ୍ଟେକ୍ କ'ଣ କରେ? ଲେଖିବେ ସୁବ୍ରତ ବାବୁ କାନ୍ଦି ଉଠିଲେ। ନାଇଁ, ସୁବ୍ରତ ବାବୁ ନୁହଁ, ପ୍ରୀତି କାନ୍ଦି ଉଠିଲେ। ବିଷୟ ପଢ଼ିଲେ ଜାଣିପାରିବ ପ୍ରୀତି କାହିଁ କାନ୍ଦି ଉଠିଥିଲେ। ଠିକ୍ ଅଛି। 25 ନମ୍ବର ନା ଘନଶ୍ୟାମ ବାବୁ ତାଙ୍କ, ସରି, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଲେ ନା ନେଳି ରଙ୍ଗର କଲମଟି, କାରଣ ତାଙ୍କ ପୁଅ ନା ଅଛି ଯେ ଜିଦି କରୁଥିଲା ସିଏ। ଆଚ୍ଛା ହଉ, ତେଣୁ ଆଶା କରୁଛି ସବୁର ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଠିକ୍ଠାକ୍ ଲାଗୁଛି ଏବଂ ଭଲ ଭାବରେ ତୁମେ ମଧ୍ୟ ଏହାକୁ ପ୍ରିପେୟାର କରିପାରିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାନେ ପିଲେ, ଆପଣ ଦେଖୁଛ ସବୁ, ମାନେ କ'ଣ ଭିଡ଼ିଓ ଦେଖୁଛ, ସାର୍ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛନ୍ତି ତୁମ ପାଇଁ, ତୁମେ ଲାଇକ୍ଟେ ବି କରୁନ। ହଉ, ଠିକ୍ ଅଛି, ତୁମେ ଲାଇକ୍ କର ବା ନ କର, ମୋର ଏମିତି ତୁମକୁ ପ୍ରୋଭାଇଡ଼ କରିଚାଲିଥିବି। ତ thank you so much. ଜୟ ଜଗନ୍ନାଥ ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଅଲଗା ଗୋଟେ ଚାପ୍ଟରରେ ଦେଖାହେବ।